ଶ୍ରୀ ଠାକୁରଙ୍କ ଗଳ୍ପ ଦ୍ୱାରା ପିଲାମାନଙ୍କର ଚରିତ୍ର ଗଠନ ଗୃପରେ ଥିବା ପ୍ରତି ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣରେ ଲେଖା ଅଛି, ଯଦି କେହି ତୁମର କେବେ ହେଲେ ଅନ୍ୟାୟ କରେ ଆଉ ଏକାନ୍ତ ହିଁ ତାର ପ୍ରତିଶୋଧ ନେବାକୁ ହୁଏ, ତେବେ ତୁମେ ତା ସଙ୍ଗରେ ଏପରି ବ୍ୟବହାର କର ଯାହାଦ୍ୱାରା ସେ ଅନୁତପ୍ତ ହୁଏ। ଏହାଠାରୁ ବଳି ପ୍ରତିଶୋଧ ଆଉ ନାହିଁ। ଅନୁତାପ ତୁଷାନଳ, ସେଥିରେ ଉଭୟଙ୍କର ହିଁ ମଙ୍ଗଳ। ପୃଷ୍ଠା ସଂଖ୍ୟା 31। ପିଲାମାନେ, ଆଜି ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ବାଲ୍ୟକାଳର ଏକ ଘଟଣାବଳୀ ବିଷୟରେ ଜାଣିବା। ଗଳ୍ପଟି ସମ୍ପୂର୍ଣ୍ଣ ଶୁଣିସାରିବା ପରେ ତମେମାନେ ଜାଣିପାରିବ ଛୋଟ ପିଲାଦିନରେ ଶ୍ରୀ ଶ୍ରୀ ଠାକୁର କିଭଳି ଭାବରେ ଅତି ମିଠା କଥା କହି ଏବଂ ଖୁବ୍ ଚତୁରତାର ସହିତ ଅନେକ ଅସଜଡ଼ା ଲୋକଙ୍କୁ ସଜାଡ଼ି ଦେଇ ପାରୁଥିଲେ। କାରଣ ଯଦି କୌଣସି ଲୋକର ଅହଙ୍କାରକୁ ଆଘାତ ଦେଲା ପରି କଥା ଆମେ କହୁ ଏବଂ ତାର ଦୋଷ ତ୍ରୁଟି ତା ଆଗରେ ବଖାଣି ବସୁ, ତାହେଲେ ସେଇ ଲୋକଟି କେବେ ହେଲେ ନିଜର ଭୁଲ ସ୍ୱୀକାର କରେ ନାହିଁ। ଓଲଟା କଳି ତକରାଳ ତ ବଢ଼େ, କୌଣସି ସମସ୍ୟାର ସମାଧାନ ମଧ୍ୟ ହୋଇନଥାଏ। ଏହି ବିଷୟରେ ଚାଲ ଏକ ଗଳ୍ପ ଶୁଣିବା। ଶ୍ରୀ ଶ୍ରୀ ଠାକୁରଙ୍କର ମାତା ମନମୋହିନୀ ଦେବୀ ପ୍ରତିଦିନ ପଦ୍ମା ନଦୀକୁ ସ୍ନାନ କରିବାକୁ ଯାଆନ୍ତି। ଗଲାବେଳେ ସେ ପଡ଼ୋଶୀ ଘରର ବଗିଚା ଭିତରେ ଦେଇ ଯାଉଥାନ୍ତି, କାରଣ ସେଠାରୁ ପଦ୍ମା ନଦୀ ଅଳ୍ପ ବାଟ ପଡ଼ିଥାଏ। କିନ୍ତୁ ପଡ଼ୋଶୀ ଜଣକ ସ୍ୱଭାବରେ ଈର୍ଷାପରାୟଣ ଏବଂ ପରଶ୍ରୀକାତର ଥିଲେ। ତେଣୁ ମାତା ସେ ବଗିଚା ଭିତରେ ଦେଇ ଯିବାକୁ ବାରଣ କରି କହିଲେ, ମୋର ବଗିଚା ଭିତରେ ଦେଇ ଯିବାକୁ ତମକୁ କିଏ ଅନୁମତି ଦେଲା? ଯାଅ, ଫେରିଯାଅ। ଉତ୍ତରରେ ମାତା କହିଲେ, ଆରପଟ ରାସ୍ତାଟି ଅଧିକ ବୁଲାଣି ପଡୁଥିବାରୁ ସମୟ ଅଧିକ ଲାଗିଥାଏ। ବ୍ୟକ୍ତି ଜଣକ କହିଲେ, ତୁମ ଅସୁବିଧା ଲାଗି ମୁଁ ତ ଦାୟୀ ନୁହେଁ। ଏ ପାଖ ଦେଇ ଆଉ କେବେ ହେଲେ ଯିବ ନାହିଁ। ଶ୍ରୀ ଶ୍ରୀ ଠାକୁର ଏହି ଖବରଟି ପରେ ଜାଣିବାକୁ ପାଇଲେ। ଦ୍ୱିପହରରେ ମା ଯେତେବେଳେ ଖାଇବାକୁ ବାଢ଼ି ଦିଅନ୍ତି, ସେ ମାଙ୍କୁ କହିଲେ, ମା, ମୋତେ ମାଟି ଉପରେ ଖାଇବାକୁ ଦିଅନ୍ତୁ। ମା ଏକଥାର ମର୍ମ ବୁଝିପାରିଲେ ନାହିଁ। କହିଲେ, ଆଜି କଣ ବିଗିଡ଼ିଗଲା କି, ଥାଳିରେ ନ ଖାଇ ମାଟି ଉପରେ ଖାଇବୁ? ଥାଳିଟା ଘୁଞ୍ଚାଇ ଦେଇ ଶ୍ରୀ ଶ୍ରୀ ଠାକୁର କହିଲେ, ଯେଉଁ ପୁଅ ତା ମାର ପାଦ ତଳର ଜମିର ବ୍ୟବସ୍ଥା କରିପାରେ ନା, ତାର ଥାଳିରେ ଖାଇବାର କୌଣସି ଅଧିକାର ନାହିଁ। ଯେଉଁଦିନ ତୋର ପାଦ ତଳର ଜମିର ବ୍ୟବସ୍ଥା କରିଦେବି, ସେଇଦିନ ମୋତେ ଥାଳିରେ ଖାଇବାକୁ ଦେବୁ। ପିଲାମାନେ, ଏଥିରୁ ଜାଣିପାରୁଥିବ ସେଇ ପଡ଼ୋଶୀ ଲୋକଟି ମାତା ମନମୋହିନୀ ଦେବୀଙ୍କୁ ଯେଉଁ କଟୁ କଥା ସବୁ କହିଥିଲେ, ସେଥିରେ ଶ୍ରୀ ଶ୍ରୀ ଠାକୁରଙ୍କ ହୃଦୟ କେତେ ଯେ ବ୍ୟଥିତ ହୋଇଥିଲା। ଏମିତି କିଛି ଦିନ ଧରି ଶ୍ରୀ ଶ୍ରୀ ଠାକୁର ଥାଳିରେ ନ ଖାଇ ମାଟି ଉପରେ ଭାତ ଖାଉଥିଲେ। କିଛି ଦିନ ପରେ ସେଇ ପଡ଼ୋଶୀ ଲୋକଙ୍କ ଠାରୁ 1500 ଟଙ୍କା ଦେଇ ଶ୍ରୀ ଶ୍ରୀ ଠାକୁର ବଗିଚାଟିକୁ କିଣି ନେଇଥିଲେ। କିଣି ସାରିବା ପରେ ସେ ତା ନିକଟକୁ ଗଲେ। ସେହି ବ୍ୟକ୍ତି ଜଣଙ୍କୁ ଶ୍ରୀ ଶ୍ରୀ ଠାକୁର ହାତ ଯୋଡ଼ି ବିନମ୍ର ଭାବରେ କହୁଛନ୍ତି, ଆପଣ କେତେ ମହାନ! ମୋ ମାଙ୍କୁ ସେଦିନ ଯଦି ବଗିଚାରେ ଆପଣ ଅପମାନ ଦେଇ ଅଧା ବାଟରୁ ଫେରାଇ ନ ଦେଇଥାନ୍ତେ, ତେବେ ମୋ ଭିତରେ ସନ୍ତାନବୋଧର ଜାଗରଣ ହୋଇନଥାନ୍ତା। ସେଥିପାଇଁ ମୁଁ ଆପଣଙ୍କ ନିକଟରେ ଋଣୀ ଏବଂ କୃତଜ୍ଞ। ସେହି ବ୍ୟକ୍ତିର ପୂର୍ବ ଘଟଣା ସବୁ ମନେ ପଡ଼ିଗଲା। ସେ ନିଜର ବ୍ୟବହାର ପାଇଁ ଲଜ୍ଜିତ ହେଲା ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ଚରଣରେ କ୍ଷମା ପ୍ରାର୍ଥନା କଲେ। ସରଳ ବ୍ୟବହାର, ନମ୍ର ଆଚରଣ ଏବଂ କୋମଳ ଭାଷା କିପରି ମଣିଷର ହୃଦୟକୁ ପରିବର୍ତ୍ତନ କରିଥାଏ, ତାହା ଏଥିରୁ ବେଶ ଭଲ ଭାବରେ ବୁଝିହୁଏ। ଶ୍ରୀ ଶ୍ରୀ ଠାକୁରଙ୍କର ଅନୁସୃତିରେ ପରା ଲେଖା ଅଛି, କଥାଟି କହିବ ଗୁଡ଼ ସମତୁଲ, ଲାଗି ରହିଯିବ ଦେହେ, ମଧୁର କଥାଟି କଠୋର ହୋଇଲେ ଓଲଟା ଦିଗରେ ଧାଏଁ। ସେହି ପରମ ଦୟାଲଙ୍କ ଶ୍ରୀଚରଣରେ ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ରହୁଛି। ପୁଣି ଆଉ ଗୋଟିଏ ସୁନ୍ଦର ଗଳ୍ପ ନେଇ ଉପସ୍ଥାପନା କରିବି।